ମତେ ବଞ୍ଚେଇ ଦିଅନ୍ତୁ। ଆପଣ ଥରଟେ ଖାଲି କହିଦିଅନ୍ତୁ, ଆପଣଙ୍କ ରିପୋର୍ଟ ସବୁ ଭୁଲ ଅଛି।
ଡକ୍ଟର ସଞ୍ଜୟ କୁମାର ସାହୁ ତା ରିପୋର୍ଟରେ ଟିକିଏ ବି ଭୁଲ ହୁଏନି। Mister Ashish, your patient blood tumour.
Doctor, ଏକଥା ଯେତେବେଳେ ମୋ ଅଲିସା ଜାଣିବ, କଣ ହବ ତା ମନର ଅବସ୍ଥା? ସେ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଅଢେଇ ଓଳିର, ଆଉ ଅଢେଇ ଓଳିର ସାଧବ ରାଣୀ ଧୈର୍ଯ୍ୟ ରଖି ପାରିବ ତ?
ମୋ ରିପୋର୍ଟ ଯାହା ଆସିଲା ମୁଁ କହିଦେଲି। ଆଚ୍ଛା, ମୁଁ ଆସୁଛି ଆଶିଷ।
ଡକ୍ଟର, ଡକ୍ଟର, ମତେ ବଞ୍ଚେଇ ଦିଅନ୍ତୁ। ଡକ୍ଟର, ମୁଁ ବଞ୍ଚିବାକୁ ଚାହେଁ। ଡକ୍ଟର, ଡକ୍ଟର, ମତେ ବଞ୍ଚେଇ ଦିଅନ୍ତୁ, ମୁଁ ବଞ୍ଚିବାକୁ ଚାହେଁ।
ଆଜି ମୋର ଜୀବନର ବାସର ରାତି। ଆଉ ଟିକେ ପରେ ଆଶିଷ ଆସି ପହଞ୍ଚିଯିବେ। ସେ ଯେମିତି ଦୁଷ୍ଟାମି, ଆସୁ ଆସୁ ଦୁଷ୍ଟାମି ଆରମ୍ଭ କରିଦେବେ। ସେ ଯାହା ଦୁଷ୍ଟ କରନ୍ତୁ ନା କାହିଁକି, ମୁଁ କିନ୍ତୁ ଆଜି ବହୁତ ଖୁସି, କାହିଁକି ନା ଆଶିଷଙ୍କ ଭଳି ଜୀବନ ସାଥୀଟିଏ ପାଇଛି।
ଜୀବନ ତେନ୍ଦୁଳି ନିଆଁରୁ ଆରମ୍ଭ, ଜୁଇରେ ଶେଷ। ଏ ପାଖରେ ମୃତ୍ୟୁ ମତେ ଜଗି ବସିଛି, ସେ ପାଖରେ ପ୍ରାଣପ୍ରିୟା ମୋ ବାଟ ଚାହିଁ ବସିଛି। ହେଲେ ଏ ସମୟରେ ମୁଁ ହେବି କାହାର? ମୃତ୍ୟୁର ନା ପ୍ରେମିକାର? ପ୍ରେମିକାର ନା ମୃତ୍ୟୁର? ନା, ମୁଁ ଜାଣେ ମୃତ୍ୟୁ ଦ୍ୱାର ଦେଶ ଫେରି ଆସିବା ମୋ ପାଇଁ ଅସମ୍ଭବ। ମୁଁ ଏଠି ମାୟାବନ୍ଧନରେ ବାନ୍ଧି ହେବି କାହିଁକି? ମୁଁ ଆଜିଠୁ ସମସ୍ତଙ୍କ ପାଇଁ ଘୃଣାର ପାତ୍ର ହେଇଯିବେ।
ଆଶିଷ, ଆଜି ଭଳି ଦିନରେ ତମେ ମଦ ପିଇଛ?
ନାଇଁ, ଆଜି ଏମିତି ମହାନ ପର୍ବଟା କି?
ଆଜି ହଉଛି ଆମ ବାସର ରାତି। ଦାମ୍ପତ୍ୟ ଜୀବନ ଆରମ୍ଭ ହବାର ଏଇଥର ପ୍ରଥମାର୍ଘ୍ୟ। ଛି, ସେଗୁଡାକ ଶରୀର ପାଇଁ କ୍ଷତିକାରକ, ତମେ ସେଗୁଡାକ ପିଅନି।
ଏ? ତୁ କିଏ ମତେ ମଦ ପିଇବାକୁ ମନା କରିବ? ତୁ କିଏ?
ମୁଁ ତମ ସ୍ତ୍ରୀ।
ଆବେ, ସ୍ତ୍ରୀର ଅର୍ଥ କଣ ଜାଣିଛୁ? ଯଦି ଜାଣିନୁ, ତାହେଲେ ମଦ ପିଇବାକୁ ମନା କରିବ ତୁ କିଏ?
କଣ ହେଇଛି ତମର? ମଦ ନିଶାରେ ତମେ ଏମିତି କଣ କହି ଯାଉଛ?
ମଦ ନିଶାରେ ଗପୁନି, ଯାହା କହୁଛି ସତ କହୁଛି।
ବାସର ଦୀପ, ବାସର ଘରେ ବାସର ଦୀପ ଲିଭିନି, ଏ କି ପରିବର୍ତ୍ତନ? ମୁଁ ତ କିଛି ବୁଝିପାରୁନି।
ବାସର ରାତି, ବାସର ଦୀପ। ଆବେ ହେ, ମୋ ପାଇଁ ଏ ବାସର ରାତି ଭୁଲ, ଏ ବାସର ଦୀପ ଭୁଲ, ଆଉ ତୁ ହଉଛୁ ଗୋଟେ ବେଶ୍ୟା।
ଆଶିଷ, ତମେ କଣ କହୁଛ ତମେ ନିଜେ ବୁଝିପାରୁଛ ତ?
ହଁ, ବୁଝୁଛି ବୋଲି ତ କହୁଛି। ଯୋଉ ଝିଅ 12 ବୟସରେ ଅନ୍ତଃସତ୍ତ୍ୱ ରହେ, ତାକୁ କଣ କୁହାଯାଏ?
ଆରେ ବାବା, ମୋ ଗର୍ଭରେ ବଢୁଥିବା ସନ୍ତାନ ହଉଛି ତମର।
ମିଛ, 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 ମିଛ କହୁଛୁ ବେ ତୁ। ଆବେ କହ, କେତେ ପୁରୁଷ ସହିତ ରାତି କଟାଇଛୁ? କେତେ ଔରସର ମିଶ୍ରଣ?
ଜୀବନେ ସାରା ତୁମ ଛାଇ ମତେ ଛୁଇଁବ, ଛୁଇଁବ।
ଜାଣିଗଲି, ବୁଝିଗଲି, ତମର ସେଦିନ ମୋ ପ୍ରତି ଭଲ ପାଇବା ନଥିଲା, ଥିଲା ଛଳନା। ତମେ ପ୍ରେମିକ ନୁହଁ, ପ୍ରତାରକ। ତମେ ମଣିଷ ନୁହଁ, ଗୋଟେ ସ୍ୱାର୍ଥପର ମଣିଷ।
ହଁ, ମୁଁ ପ୍ରେମିକ ନୁହେଁ, ମୁଁ ଗୋଟେ ସ୍ୱାର୍ଥପର, ଗୋଟେ ପ୍ରତାରକ।
ଭୁଲ ହେଇଗଲା। ଜୀବନ ସାଥୀ ବାଛିବାରେ ମୋର ମସ୍ତ ବଡ ଭୁଲ ହେଇଗଲା। ହାରିଗଲି ମୁଁ, ଫସିଗଲି ମୁଁ, ଫସେଇଦେଲ ତମେ ମତେ। ତମ ଭଳି କାମ ପିପାସୀ ପୁରୁଷମାନେ ଏ ସମାଜ ପାଇଁ କଳଙ୍କ। ପ୍ରେମିକ ନାମରେ ଜଣେ ଜଣେ ଦୁର୍ଯ୍ୟୋଧନ।
ହଁ।
ହାରିଗଲି। ଜୀବନର ଚଲା ବାଟରେ ଚାଲୁ ଚାଲୁ ମୁଁ
ହଁ, ହାରିଗଲ ତମେ। ଜାଣି ଶୁଣି ନିଜକୁ ନିଜେ ତମେ ଠକିଦେଲ, ଆଉ ତମ ବିଶ୍ୱାସରେ ମୁଁ ମିଶେଇ ଦେଇଛି ମାରାତ୍ମକ ବିଷ। କୁହ, କୁହ ମତେ, ଏଠି ଦୋଷ କାହାର? ତମର ଦୋଷ ନା ମୋର ଦୋଷ?
ଦୁନିଆ ଏଠି ଆସେ ଝଡ଼, ଭାଙ୍ଗି ଦିଏ ତାର ସ୍ୱପ୍ନ ନୀଡ଼। ଦୁନିଆ ଏଠି ଆସେ ଝଡ଼, ଭାଙ୍ଗି ଦିଏ ତାର ସ୍ୱପ୍ନ ନୀଡ଼। କିଏ ବା ବୁଝିବ ବିଧାତାର ଖେଳ, ଉଡ଼ି ଯାଏ ତା ପାଇଁ ବେଳ। ସୁଖ ସବୁ ସରିଗଲା, ଆସିଲା ଦୁଃଖ। ଏଠି ତୋର ଦୋଷ, ମୋର ଦୋଷ, ଏଠି ତୋର ଦୋଷ, ମୋର ଦୋଷ, ଏଠି ତୋର ଦୋଷ, ମୋର ଦୋଷ, ଏଠି ତୋର ଦୋଷ।
ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ଧର, ତୁମ ପରି ନାରୀମାନଙ୍କ ପାଇଁ ଏ ସୃଷ୍ଟିରେ ଗୋଟେ ମାର ଶବ୍ଦ ନା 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 ନା, ପୁରା ଏକଦମ ସେନ୍ସରେ। ଆରେ, ସେନ୍ସରେ ଅଛି ବୋଲି ତ ଏସବୁ ଦେଖିପାରୁଛି। ଯେଉଁ ରାମାୟଣରେ ଲକ୍ଷ୍ମଣ ସୀତା ଭାଉଜଙ୍କ ପାଦ ବ୍ୟତୀତ ମୁହଁକୁ ଚାହୁଁଛି, ସେ ଅନୁଜ ଲକ୍ଷ୍ମଣ ଆଜି ସୀତା ଭାଉଜଙ୍କର ବସ୍ତ୍ର ହରଣ କରୁଛି। ଭଲ, ବହୁତ ଭଲ।
କଣ ମହାଭାରତ ଅସନ୍ତ ହେଇଗଲା? କଣ ପାଇଁ ଏମିତି ଭାଷଣ ମାରୁଛ? ଯଦି ନ ଦେଖିପାରୁଛ, ତାହେଲେ ଆଖିଟାକୁ ବନ୍ଦ କରିଦିଅ।
ଆରେ, ତୁ ମୋ ସ୍ତ୍ରୀ ସହିତ ଭାଷଣ କରୁଛୁ ବୋଲି ମୋର ସେଥିପାଇଁ ଦୁଃଖ ନାହିଁ ରେ। ଦୁଃଖ ଖାଲି ସେ ଝିଅଟା ପାଇଁ, ଯେ ତତେ ଭରସା କରି ସେ ତା ବାପା ଘର ଏରୁଣ୍ଡି ପତ୍ର ନେଇ ଚାଲି ଆସିଲା। ଏ ଆସି, ଆରେ ଏଇଟା ଗୋଟେ ମାୟା ହାରିବେ ଆସି, ସେ ତତେ ମାୟା ଜାଲରେ ବାନ୍ଧି ତୋ ପରିବାରକୁ ଧୂଳିସାତ କରିଦେବ। ଆଉ ଏ ଅହଙ୍କାରର ପାଚେରୀ ଭିତରେ ଛିଡା କରି ତତେ ମାକଡ଼ ପରି ନଚେଇବରେ ଆସି, ତତେ ମାକଡ଼ ପରି।
ସେଦିନର କଥା ଭୁଲିଗଲ ବୋଧେ। ଜଣେ ବେହିଆ ଅଲାଜୁକ ଲୋକ, ଲାଜ ସରମ ବୋଲି ଗୋଟାଏ ଜିନିଷ ସେଇଟା କଣ ତମ ପାଖରେ ନାହିଁ?
ନାରୀ ବୋଲି ତ ଏଠାରେ ମୁଁ ପଡି ରହିଛି, ଆଉ ସବୁ ଦେଖି ମୁଁ ଚୁପ୍ ରହିଛି। ଏଣିକି ଆଉ ନୁହଁ, ଅନ୍ଧ ମୂକ ବଧିର ପରି ମୁଁ ଆଉ ଜମା ଚୁପ୍ ରହିପାରିବିନି। ଏଥର ପ୍ରତିବାଦ କରିବି। ହଁ, ମୁଁ ପ୍ରତିବାଦ କରିବି।
କଣ କରିବ?
କଣ କରିବି, କଣ କରିବି ଦେଖିପାରିବା।
ନାଗା ଲାଗନା ଭଳି ଧରା ନାଗା।
ମୁଁ ଶାସନ କରିପାରେ।
ହେଲା, ମୋ ଉପରକୁ ହାତ ଉଠେଇବ ତମେ? ହାତ ଉଠେଇବ?
ଦରକାର ପଡ଼ିଲେ ବି ସେଇଟା ବି କରିପାରେ।
ମାରିବ ମତେ?
ବାହାର ଆଶିଷ,
ଯାହାକୁ କହନ୍ତି ମାଡୁଆ, ସତରେ ତମେ ଗୋଟେ ପକ୍କା ମାଡୁଆ ଲୋକ।
ବାହାର ଆଶିଷ, ବା ଗୋଟାଏ ବଡ ଭାଇର ଦାନତ୍ୱ ତୁ ବଢିଆ କରି ସୁଝେଇ ଦେଲି ରେ ଆଶିଷ। ଆଉ ରାମ ଲକ୍ଷ୍ମଣ ପରି ଭାଇର ସମ୍ପର୍କଟା ଏ ଦୁନିଆ ଦାଣ୍ଡରେ ଦେଖେଇ ଦେଲୁ। ଏ ଆଶିଷ, ଆରେ ବାପା ମା ମରିଗଲା ପରେ ତତେ ଏଇ ହାତରେ ପାଳି ପୋଷି ମଣିଷଟିଏ କରିଛି। ଆଉ ନିଜ ପେଟରେ ଓଦା କଲା ପରେ ତୋ ମୁହଁରେ ଆହାର ମୁଠାଏ ଦେଇଛି। ଆଉ ନିଜ ଖୁସିକୁ ସମ୍ମାନ ଦେଇ ତତେ ମଣିଷ ପରି ମଣିଷଟିଏ କରିଛି। ଆଜି ତୋ ମୁଣ୍ଡକୁ ହାତ ପାଇଗଲା ବୋଲି ତାରି ଉଚିତ ପାଉଣା ଦେଇଦେଲେ ରେ ଆଶିଷ, ଉଚିତ ପାଉଣା।
ଶୁଣ, ତମ ପରି ଗାଲୁଆ ଲୋକକୁ ସେଇଆ ଦରକାର। ଶୁଣ, ଏ ଘରେ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ଆଉ ପ୍ରତିବାଦ କରିବାକୁ ଚେଷ୍ଟା କଲେ ଏମିତି ମାରିବି।
ଧର୍ମପଦ ଦାସ, ଏ ଘରେ ମୋ ନାଟକଟା କେମିତି ଲାଗିଲା?
ନାଟକର ନିଆରା ଢଙ୍ଗରେ ହୁଏ ଧାରା ଏତିକି। ଏବେ ଯବନିକା କିଛି ଭିନ୍ନ ରୂପରେ ହୁଏ।
ରାମବାବୁ,
ମଉସା, ନମସ୍କାର।
ଏ ଝିଅଟାକୁ ବହୁତ ଦିନ ହେଲା ଦେଖୁନଥିଲି, ସେଇଥିପାଇଁ ଟିକେ ଚାଲି ଆସିଲି।
ଭଲ, ନାଇଁ ନାଇଁ, ଭଲ ଭଲ କରିଛ ତମେ। ମୋ ସ୍ୱାମୀକୁ ଫସଲେଇ ଫସଲେଇ ତମ ଝିଅକୁ ତ ଏ ଘରକୁ ବୋହୂ କରି ପଠେଇଦେଲ। ହେଲେ 3 ଲକ୍ଷ ଟଙ୍କା କାହିଁ?
ଆରେ, ସେ ଟଙ୍କା ନେବାକୁ ତ ଘର ବାବୁ ମନା କଲେ।
ଏ ବୁଢା, ମନା କରିବାକୁ ସିଏ କିଏ?
ଆରେ, ଏ ଘରର ମୁରବୀ।
ଏଇ! ଏ ଘରର ମୁରବୀ ସିଏ ନୁହଁ, ଏ ଘରର ମୁରବୀ ମୁଁ।
ନିଜ ନିଜ ପିଢାରେ ଛିଡା ହେଇଗଲେ ତାକୁ ଟେକି କୁହାଯାଏନି ରେ ମା। ରାଜାର ମୁକୁଟ ପିନ୍ଧିଦେଲେ ସେ ରାଜା ହେଇଯାଏନି।
ମୁଁ
ଆଉ ଏ ଘର ମୁରବୀ କିଏ ତା ଆଚାର ବ୍ୟବହାର ଆଉ ବାଣୀ କହିଦବ।
ମୁଁ ଦେଖୁଛି, ମୋରି ଘରେ ଛିଡା ହେଇ ରାଜନୀତି ଆରମ୍ଭ କରିଦେଇ ସାରିଲେଣି।
ଏ ମା, ଏ ଘରେ ତୋର ଯେତିକି ଅଧିକାର ମୋ ଝିଅର ବି ସେତିକି ଅଧିକାର। ଏ ଘରେ ତୁ ଯେମିତି ଗୋଟେ ବୋହୂ, ମୋ ଝିଅ ବି ସେମିତି ଏ ଘର। କାଲି ଆଜି ଗୁରୁଜନମାନଙ୍କୁ କେମିତି କଥା କରାଯାଏ ସେଇଭଳିଆ ହୁଅ।
ଏ ବୁଢା, ତୁ ମତେ ସଣ୍ଠଣା ଶିଖଉଛୁ, ସଣ୍ଠଣା?
ଠିକ ଜାଣିପାରୁଛି ତମର ଶିକ୍ଷାଗତ ଯୋଗ୍ୟତା ନିଶ୍ଚିତ। ତମ ପରିବାର ତମେ ଶିଷ୍ଟାଚାର ଶିଖିନ।
ଏ ବୁଢା!
ପାଟି କରନା, ଘଣ୍ଟିକାଟା ଛିଡିଗଲେ ସବୁଦିନ ପାଇଁ ମୂକ ହେଇଯିବ।
ଓ ୟୋ!
ଭାଇ, ଚା ପିଇ ଦିଅନ୍ତୁ। ବାପା, ତମେ ଖାଅ, ମୁଁ ତମ ପାଇଁ ଚା ନେଇ ଆସିଛି।
ଆଲୋ, ଏତେ କଷ୍ଟ କରି କାହିଁ ଚା ଆଣିବାକୁ ଯିବୁ? ଚା ପରା ଆଣିଛୁ, ମୁଁ ନ ପିଇଲେ ଚଳିବ। ହଁ, ଏ ବୁଢା, ଚା ପିଇ ପରା। ତୋ ଝିଅ ନା ଭାରି ସରଧାରେ ଚା କରି ନେଇ ଆସିଛି, ମାନେ ତୋ ପାଇଁ ନୁହଁ ବା, ମୁଁ ପିଇ ବୋଲି ଆଣିଥିଲି। ମୁଁ ଯେତେବେଳେ ତୁ ଏଠି ଠିଆ ହେଇଛୁ, ମୁଁ କେମିତି ପିଇବି କହିଲୁ? ନେଲୁ, ଚା ଟିକେ ପିଇଦେଲୁ। ଭାରି ସରଧା ତୋ ଝିଅ ଚା କରିଛି, ଭାରି ଭଲ ହେଇଥିବ। ନେଲୁ, ଚା ଟିକେ ପିଇଦେ। ନେ, ଚା ପିଇଦେ ଟିକେ, ନେ ବା, ପିଇ।
ଏରୁଣ୍ଡି ଗନ୍ଧଟେ ଭିତରକୁ ନ ଯାଏ। ଆଉ ଯଦି ଯାଇଛି ତାହେଲେ ତମେ ମଧ୍ୟ ମତେ ଚିହ୍ନିବ। ଏ ଶୁଣ, ମୁଁ ଧରା ସେମିତି ଧରା ନଗ୍ନ ନଗ୍ନ ଭଳି ଧରା ନଗ୍ନା ଟିକେ ଅଧିକ ଆଉ ବାଘରୁ ଟିକେ କମ। ମୋ ସାଙ୍ଗରେ ଲାଗିଲେ ନାମ ନପଟି।
ମଉସା, ଧରାଟା ଏମିତି ସେଭଳି, ଆପଣ ତା କଥାକୁ ଧରିବନି। ତା ଲାଗି ମୁଁ ଆପଣଙ୍କ ପାଇଁ ପାଖରେ ମୁଁ ଅନୁରୋଧ କରୁଛି, ତା ଦୋଷ କ୍ଷମା କରିଦେବେ।
ତମେ କାନ୍ଦୁଛ ବାପା, କାନ୍ଦୁଛ ତମେ?
ଆରେ କାନ୍ଦିବି ତ ଆଉ କଣ ଏଠି ଅଛି? ଏ ମା, ଆରେ ତୋର ଏଠି କୋଉ ସୁଖ ସେଠି ଦେଖିଲେ ଯେ ମୋ ମନ ଖୁସି ଅଛି? ଏ ମା, ତୁ ଏ ମୁହୂର୍ତ୍ତରେ ମୋ ସହିତ ଆମ ଘରକୁ ଚାଲିଆ ମା।
ନାଇଁ ବାପା, ବାପ ଘର ଏରୁଣ୍ଡି ନେଇ ମୁଁ ଶାଶୁ ଘରକୁ ଆସିଛି। ଯଦି ଯିବି ଶାଶୁ ଘର ଏରୁଣ୍ଡି ନେଇ ମୁଁ ଗାଁ ମଶାଣିକୁ।
କାହିଁକି କାହିଁକି ଏଠି ହତହତ ହେଇ ପଡି ରହିଛୁ ରେ ମା? ଏଠି ତୋ ପାଇଁ କୋଉ ସୁଖ ଅଛି?
ବାପା, ମୁଁ ଏଠି ବହୁତ ସୁଖରେ ଅଛି, ବହୁତ ଶାନ୍ତିରେ ଅଛି।
ତୁ କେତେ ଶାନ୍ତିରେ ଅଛୁ, କେତେ ଖୁସିରେ ଅଛୁ, ମୁଁ ସବୁ ଜାଣି ସାରିଲିଣି, ସବୁ ଦେଖି ସାରିଲିଣି। ଆରେ ମୁଁ ପରା ତୋ ବାପା।
ବାପା,
ମୋ ଝିଅର ମୁହଁ ଦେଖି ମୁଁ କଣ କହିପାରିବିନି? ଆରେ ମୋ ଝିଅ ଦୁଃଖରେ ଅଛି ନା ସୁଖରେ ଅଛି?
ବାପା, ତମେ ଏଠାରୁ ଚାଲିଯାଅ ବାପା, ତମେ ଏଠିକି ଆଉ କେବେ ବି ଆସିବନି। ତମକୁ ତମେ ପରା ମୋ ବାପା, ମୋ ଦୁଃଖ ଦେଖି ତମେ କଣ କେବେ ସହିପାରିବ?
ଆରେ କାହିଁକି କାହିଁକି ଏ ରାଣା ନିୟମ ପକେଇ ମୋ ପାଦ ଦିଟାରେ ବେଡ଼ି ପକେଇ ଦଉଛି ରେ ମା? ଏଠି ସବୁ କଣ ଘଟିଗଲା କିଛି ଜାଣିପାରିଲିନି। କେବଳ ଏତିକି ପଚାରୁଛି ରେ ମା, କହରେ ମା, ଏଠି କାହାର ଦୋଷ? ଏଠି ତୋର ଦୋଷ ନା ମୋର ଦୋଷ?